ବିବାହ ଅଟକାଇଲେ ହାତୀପଲ, ଘରେ ପଶିଲେ ଦନ୍ତା, ଭାଙ୍ଗିଲେ ବାହାବେଦୀ। ଘଟଣା ଘଟିଛି ହିନ୍ଦୋଳ ଫରେଷ୍ଟ ରେଞ୍ଜର ଦୁଦୁରକୋଟ ଗାଁରେ। ସୂଚନା ହିସାବରେ ଆଜି ସାନନ୍ଦୁ ନାୟକଙ୍କ ଝିଅ ବାହାଘର ହୋଇଥାନ୍ତା, କିନ୍ତୁ ବାହାଘର ପୂର୍ବରୁ ହାତୀ ଘରେ ପଶି ଭଙ୍ଗାରୁଜା କରିଛନ୍ତି। ଉଖୁଡା ବାସ୍ନା ପାଇ ଗାଁର ସାନନ୍ଦୁ ନାୟକଙ୍କ ଘରେ ପଶିଲେ 8ଟି ହାତୀ। ଏମିତିକି ଝିଅକୁ ଦେବାକୁ ରଖିଥିବା ସାମଗ୍ରୀ ମଧ୍ୟ ଭାଙ୍ଗି ପକାଇଲେ ହାତୀପଲ। ହାତୀ ପଶିଥିବା ଦେଖି ଲୋକ ଉପାୟ ଶୂନ୍ୟ ହୋଇଯାଇଥିଲେ। ବନ ବିଭାଗକୁ ଖବର ଦିଆଯାଇଥିଲା। 2 ଘଣ୍ଟା ପରେ ହାତୀ ଘଉଡ଼ାଇବାରେ ସଫଳ ହେଲା ବନ ବିଭାଗ। ସେପଟେ ଝିଅର ବାହାଘର ମନ୍ଦିରରେ ହେବାକୁ ନିଆଯାଇଛି ନିଷ୍ପତ୍ତି।
ଝିଅ ଦିନେ ଥିଲା, ହାତୀ ଆସିକିନି ସବୁ ନଷ୍ଟ ଫଷ୍ଟ କରି ଖାଇ ପିଇକିନି ସବୁ ଗଲା ହଗି ମୁତିକିନି। ଆଉ କଂସା ବାସନ, ଗରା ଢାଳ ଏସବୁ ଜିନିଷ ରଖିଦେଲୁ, ଆଉ ସବୁ ଜିନିଷ ପଲଙ୍କ ଫଲଙ୍କ ସବୁ ରଖିଦେଲୁ ଝିଅକୁ ଦେବା ପାଇଁ। ଆଉ ତ ରାତି ପାଇଲେ ବାହାଘର ହେବ, ସବୁ ହାତୀ ଆସିକିନି ସବୁ ନୁକସାନି କରି।
ଜିନିଷ ପତ୍ର ସବୁ ରଖିଥିଲି ଝିଅକୁ ବାହାଘର କରିକିରି ସବୁ ଦେବି ବୋଲି। ହାତୀ ଆସିଲା, 10 12 ପଟ ହାତୀ ଆସିକିରି ଭାଗିକି କୁଟୁକୁଟା କରିକିନି ସବୁ ଘର ଦ୍ୱାର ଭାଙ୍ଗିକିରି ଝିଅ ଜିନିଷ ସବୁ ଭାଗିଦେଲେ। କେମିତି ମୁଁ ଝିଅକୁ କ'ଣ ଦେବି ନା କେମିତି ଚଳିବି?
ରାତି ପାହିଲେ ହୋଇଥାନ୍ତା ଝିଅର ବାହାଘର, ହେଲେ ହାତୀ ଉଜାଡ଼ି ଦେଲା ସଂସାର। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଦୁଦୁରୁକୁଟୁ ଗାଁରେ। ଏଭଳି ଅଭାବନୀୟ ଘଟଣା କ୍ରମାଗତ ଭାବେ ହିନ୍ଦୋଳ ବନାଞ୍ଚଳରେ ଦେଖିବାକୁ ମିଳୁଥିଲେ ମଧ୍ୟ ବନ ବିଭାଗ କର୍ମଚାରୀ କୁହନ୍ତୁ କିମ୍ବା ଗ୍ରାମବାସୀମାନେ ହାତୀମାନଙ୍କୁ ଘଉଡ଼େଇବାକୁ ଏବେ ବି ଅସମର୍ଥ। ଆପଣ ଦେଖୁଛନ୍ତି, ସିଧାସଳଖ ମୁଁ ଦେଖାଇବା ପାଇଁ ଚାହୁଁଛି, ଇଏ ଥିଲା ବେଦୀ, ଆଉ ଆଜି ହୋଇଥାନ୍ତା ବାହାଘର। ମାତ୍ର ଯେଉଁଠି କନ୍ୟାର ବେଦୀ ଚାଲିଥିଲା ସେଇଠି ଆଜି କନ୍ୟାର ସମସ୍ତ ଆସବାବପତ୍ର ଏବଂ ଖଟ, ଅନ୍ୟାନ୍ୟ ସମସ୍ତ ଘର ଉପକରଣ ଯଦିଓ ଥିଲା, ଏଇ ଯେଉଁ କଚା ଘର ଦେଖୁଛନ୍ତି ଆପଣମାନେ, ଘର ସମ୍ପୂର୍ଣ୍ଣ ଭାବେ 3ଟି ଘର ନଷ୍ଟ କରିଥିଲା ବେଳେ ଗ୍ରାମବାସୀମାନେ 2ରୁ 3 ଘଣ୍ଟା ହାତୀମାନଙ୍କୁ ଘଉଡ଼େଇବାକୁ ଯଦିଓ ପ୍ରୟାସ କରିଥିଲେ, କିନ୍ତୁ ଏତେ ଚେଷ୍ଟା ପରେ ମଧ୍ୟ ହିଂସ୍ର ହାତୀମାନେ ଏ ଘରକୁ ନଷ୍ଟ ଭ୍ରଷ୍ଟ କରିଦେଇଥିଲେ। ହେଲେ କନ୍ୟାର ବିବାହଘର ଆଜି ହାତୀ ପାଇଁ ଅଟକି ଯାଇଛି। ହିନ୍ଦୋଳରୁ ବିକ୍ରମ ସାହୁ, ନନ୍ଦିଘୋଷ ଟିଭି।